ସତ?
ସତ।
ବିଶ୍ୱାସ କର ନନ୍ଦିନୀ, ଯେବେଠୁ ତମକୁ ମୁଁ ପାଇଛି ମୋର ସବୁ କିଛି ବଦଳି ଯାଇଛି। ଆଉ ମୁଁ ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ ଆଉ ନନ୍ଦିନୀ।
ଦେଖିଲି।
କଣ ହେଲା? ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ଆରେ, ମୁଁ କଣ ପଚାରୁଛି ପରା, ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି?
ତୁମେ
ମୋ କଥା ତମକୁ ଶୁଭୁଛି ନା ନାହିଁ?
କିଏ ତମେ?
ତମେ ମତେ ଚିହ୍ନି ପାରୁନ? ତମ କାଜଲକୁ ଚିହ୍ନି ପାରୁନ?
କାଜଲ? କୋଉ କାଜଲ ତମେ?
ଏଇ, ମତେ ଠକିବାକୁ ଜମା ବି ଚେଷ୍ଟା କରନି। ମୁଁ ଥାଉ ଥାଉ କୋଉ ଅଧିକାରରେ ତୁମେ ଆଉ ଗୋଟେ ଝିଅକୁ ବାହା ହେଇ ପଡିଲ? ତୋର କୋଉ ଭୁଲ ଯୋଗୁ ତମ ସିନ୍ଦୁରକୁ ଭାଗ ବାଣ୍ଟିଦେଲ?
ଦେଖ, ତମେ କିଏ ଆଉ ଏସବୁ କଣ କହିଯାଉଛ କିଛି ବି ବୁଝିପାରୁନି।
କେମିତି ବୁଝିପାରିବୁ? ତୋରି ପାଇଁ ତ ସେ ମତେ ଅବହେଳା କଲେ। କିଏ କିଏ ଜାଣିଛୁ? ତତେ ପାଇଁ ସେ ମତେ ଭୁଲି ଯିବାକୁ ଚେଷ୍ଟା କଲେ।
ତଥାପି ବୁଝିପାରିଲିନି।
ତତେ ବାହା ହେବା ଆଗରୁ ସିଏ ମତେ ବାହା ହେଇସାରିଲେ।
ନା, ମିଛ।
ଦିନ ନୁହଁ କି 2 ଦିନ ନୁହଁ, 2 ବର୍ଷ, 2 ବର୍ଷ ଲୁଚି ଲୁଚି ବସି ମୋ ସହିତ ସଂସାର କରିଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ତମେ ଯଦି ଆଉ କାହା କଥା କହିଥାନ୍ତ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ଇଏ ଏମିତି କାମ କେବେ ବି କରିନଥିବେ, କେବେ ବି ନୁହଁ।
ତାହେଲେ ପଚାର, କଟକର ଚଣ୍ଡୀ ମନ୍ଦିରରେ ମତେ ସିନ୍ଦୁର ପିନ୍ଧେଇଛନ୍ତି ନା ନାହିଁ? ଚାନ୍ଦିନୀ ଚୌକରେ ଭଡ଼ା ଘରେ ଲୁଚି ଲୁଚି ମୋ ସହିତ ସଂସାର କରିଛନ୍ତି ନା ନାହିଁ? ଆହୁରି ବି ପଚାର, ତାଙ୍କରି ପାଇଁ ମୁଁ ଦି ଦିଟା ଆବର୍ଷନ କରିଛି ନା ନାହିଁ?
ଚୁପ୍ କର। ଦୟାକରି ଏତିକିରେ ତମେ ଚୁପ୍ ହେଇଯାଅ, କିଛି ବି କୁହନି। ମୁଁ ମୋ ରୁଦ୍ରଙ୍କ ବିଷୟରେ ଆଉ କିଛି ବି ଶୁଣିପାରିବିନି, କିଛି ବି ନୁହଁ। ରୁଦ୍ର, କହିଦିଅ ରୁଦ୍ର, ଏସବୁ ମିଛ। ପ୍ରମାଣ ଦେଇଦିଅ, ଏସବୁ ଭୁଲ। ଏ ରୁଦ୍ର, ତମେ ଚୁପଚାପ ଠିଆ ହେଇଛ କଣ? କହିଦିଅ ରୁଦ୍ର, ଏସବୁ ମିଛ, ଏସବୁ ଭୁଲ।
ନାଇଁ ନନ୍ଦିନୀ, ଏସବୁ ସତ।
ରୁଦ୍ର!
ହଁ ଜାଣିଛି, କଟକର ରେଭେନ୍ସା କଲେଜରେ ପାଠ ପଢୁଥିଲା ବେଳେ ମୋର ଆଉ କାଜଲର ପରିଚୟ ହେଇଥିଲା। ଆଉ ଦୁହେଁ ପରସ୍ପରକୁ ଏତେ ଭଲ ପାଇ ବସିଥିଲେ ଯେ ସମାଜ ଆଗରେ ପଟି ବାନ୍ଧି ଆମେ କଟକର ଚଣ୍ଡୀ ମନ୍ଦିରରେ।